ନମସ୍କାର, ଜୟ ଜଗନ୍ନାଥ। ନମିତା କିଚେନ୍ ଗାର୍ଡେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣଙ୍କ ସହିତ ସେୟାର କରିଛି ମନ୍ଦାର ଗଛର ଯେଉଁ ଧଳା ଧଳା ଛୋଟ ଛୋଟ ପୋକ ଲାଗନ୍ତି, ଘରୋଇ ଉପଚାର କିଛି କରିଛି, ଯାହା ଆପଣଙ୍କ ସହିତ ମଧ୍ୟ ମୁଁ ଆଜି ସେୟାର କରିଛି। ସେଥିପାଇଁ ପୁରା ଶେଷ ଯାଇ ଭିଡ଼ିଓଟିକୁ ଦେଖନ୍ତୁ। ଆପଣ ମଧ୍ୟ ଏଇଭଳି ଭାବରେ ଆପଣଙ୍କ ମନ୍ଦାର ଗଛର କେୟାର ନିଅନ୍ତୁ, ଯେପରିକି ଧଳା ଜୁଆ ଜମାରୁ ବି ଲାଗିବେନି ଆଉ ତା ସହିତ ପିମ୍ପୁଡ଼ି ତ ଜମାରୁ ବି ଲାଗିବେନି। ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ ଏଇ ଟିପ୍ସଟା। ପ୍ରାୟତଃ ସମସ୍ତଙ୍କ ଘରେ କିଛି ଫୁଲ ଗଛ ଥାଉ କି ନଥାଉ, ମନ୍ଦାର ଗଛ ରହିବା ସ୍ୱାଭାବିକ। କାହିଁକିନା ରାତି ପାଇଲେ ସକାଳ ହେଲେ ଠାକୁର ପୂଜା ପାଇଁ ମନ୍ଦାର ଫୁଲ ହିଁ ସବୁଠାରୁ ଦରକାର ହୋଇଥାଏ। ଯେମିତିକି ଓଡ଼ିଆ ଘରର ମନ୍ଦାର ଫୁଲ ହିଁ ସବୁଠୁ ଭଲ ଶୁଭ ବୋଲି ମାନନ୍ତି ବି, କାହିଁକିନା ନାଲି ମନ୍ଦାର ମା ତାରିଣୀଙ୍କର ଶୁଭ, ତା ସହିତ ମା ତାରିଣୀଙ୍କର ବହୁତ ପ୍ରିୟ ବୋଲି, ବହୁତ ଶୁଭ ବୋଲି ମାନିଥାନ୍ତି। ତା ସହିତ ଧଳା ଫୁଲ ବି ବହୁତ ଶୁଭ ବୋଲି ମାନିଥାନ୍ତି। ସେଥିପାଇଁ ସମସ୍ତଙ୍କ ଘରେ ପ୍ରାୟତଃ ମନ୍ଦାର ଗଛ ଥିବ। ଆଉ ମନ୍ଦାର ଗଛ ଥିବ ମାନେ ନିହାତି ଭାବରେ ଜଉଆ ପୋକ ଲାଗିଥିବ କିଛି ନା କିଛି। ଶୀତ ଦିନ ହେଉ କିମ୍ବା ବର୍ଷା ଦିନ, ଏଇମାନଙ୍କରେ ହିଁ ତ ବେଶୀ କରି ଧଳା ଜୁଆ ଲାଗିଥାନ୍ତି। ମୋର ଏଠାରେ ଦେଖନ୍ତୁ, ଶୀତ ହେଉଛି ପଡ଼ୁଛି, ତଥାପି ଦେଖନ୍ତୁ ଧଳା ଧଳା ଛୋଟ ଛୋଟ କେମିତି ଲାଗିଛନ୍ତି ଜଉଆ ପୋକ ଭଳି। ତ ଗୋଟେ କଢ଼ରେ ଯଦି ଲାଗୁଛନ୍ତି କିମ୍ବା ଗୋଟେ ପତ୍ରରେ ବି ଯଦି ଲାଗୁଛନ୍ତି, ତା ପରଠୁ ଏଇଭଳି ଭାବରେ ବଡ଼ ବଡ଼ ଜଉଆ ପୋକ ଲାଗିବା ଷ୍ଟାର୍ଟ ହେଇଯିବେ, ଯେଉଁଥିରେ କି ପୁରାପୁରି ଗଛଟା ସାରା ହେଇଯିବେ। ତାପରେ ପରେ ଗଛଟାକୁ ଧୀରେ ଧୀରେ କରି ଡ୍ୟାମେଜ୍ କରିଦେବେ, ଯେଉଁଥିପାଇଁ ଆଉ ପଛରେ କିଛି କେୟାର ନେଲେ କିଛି କରିହେବନି। ଆଉ ଗଛର ଡ୍ୟାମେଜ୍ ହେଲା ପରେ ପରେ ଡାଳକୁ କାଟିବାକୁ ହିଁ ବାଧ୍ୟରେ ପଡ଼ିବ। ସେଥିପାଇଁ ମୁଁ ଯେହେତୁ ଏଠାରେ ବହୁତ ସାରା କଢ଼ ହେଇଛି, ତ ଡାଳ ତ କାଟିପାରିବିନି, କିନ୍ତୁ ଘରୋଇ ଉପଚାର କରିବି, ଯେମିତି ସେ ପୋକ ଗୁଡ଼ାକ ସବୁ ମରିଯିବେ। ପ୍ରଥମେ ଯେତେବେଳେ ଏଇଭଳି ଛୋଟ ଛୋଟ ସାଇଜ୍ର ପୋକ ଲାଗିବ ନା, ତ ଯଦି ଏଇ ପୋକକୁ ଆପଣ ଯଦି ବେଖେଲେ ଛାଡ଼ି ଦେଉଛନ୍ତି, ତାହେଲେ ଧଳା ଧଳା ବଡ଼ ବଡ଼ ଜଉଆ ପୋକ ଲାଗିବା ଷ୍ଟାର୍ଟ ହେବେ। ଧଳା ବି ଲାଗନ୍ତି ଆଉ କିଛି ମନ୍ଦାର ଗଛରେ ନାଲି ବି ଲାଗନ୍ତି। ତ ଏଇ ଛୋଟ ଛୋଟକୁ ଯଦି ଆପଣ ଭଗେଇ ଦେଉଛନ୍ତି କିମ୍ବା ମାରି ଦେଉଛନ୍ତି, ତାହେଲେ ଆପଣଙ୍କ ମନ୍ଦାର ଗଛରେ ଆଉ ବଡ଼ ଜଉଆ ପୋକ ଜମା ବି ଲାଗିବେନି। ତ ବଡ଼ ଜଉଆ ପୋକ ବି ଆପଣଙ୍କୁ ଦେଖେଇଲି କିପରି ଭାବରେ ବଡ଼ ଜଉଆ ପୋକ ସେଇଥିରୁ ହିଁ ଷ୍ଟାର୍ଟ ହେଇଥାନ୍ତି। ତ ଏଇ ଦେଖନ୍ତୁ, ଏଠାରେ ହେଉଛି ଗୋଟେ କଡ଼ ବି ଛିଡ଼ିଗଲା, କାହିଁକିନା ଏଇଟା ହେଉଛି ପୁରା ଶୁଖି ଯାଇଥିଲା, ହଳଦିଆ ପଡ଼ିଯାଇଥିଲା ସେଇ ଧଳା ଛୋଟ ଛୋଟ ପୋକ ଲାଗିକି। ତ ଏଠି ମୁଁ କ'ଣ କରିବି, ଚାଲନ୍ତୁ ଦେଖିବା। ପ୍ରଥମେ ମୋର ପ୍ରତ୍ୟେକ ଦିନ ଆପଣ ଦେଖିପାରୁଥିବେ, ମୋର ପ୍ରତ୍ୟେକ ଦିନ ପ୍ରତ୍ୟେକଟି ମନ୍ଦାର ଗଛରୁ ମୁଁ ହଳଦିଆ ପତ୍ର କାଢ଼ିଥାଏ, କାହିଁକିନା ମୋର ମନ୍ଦାର ଗଛରେ କେବେ ବି ଆପଣ ଦେଖିତେ ପାଇବେନି କୌଣସି ଦିନ ଆପଣ ହଳଦିଆ ପତ୍ର ରହିବାର। ଯେତେବେଳେ ବି ମୋର ଗୋଟେ ଦୁଇଟା ବାହାରିବ, ମୁଁ ସାଙ୍ଗେ ସାଙ୍ଗେ ତାକୁ ତୁରନ୍ତ ଛିଡ଼େଇ ଦେଇଥାଏ, କାହିଁକିନା ହଳଦିଆ ପତ୍ରରୁ ହିଁ ଜଉଆ ପୋକ ଲାଗିବା ଆରମ୍ଭ ହୋଇଥାଏ, ତାପରେ ପିମ୍ପୁଡ଼ି ଲାଗିବା ବି ଆରମ୍ଭ ହୋଇଥାଏ, ତାପରେ ନାଲି ବଡ଼ ବଡ଼ ଜଉଆ ଲାଗିବା ଆରମ୍ଭ ହୋଇଥାଏ। ସେଥିପାଇଁ ଏଇସବୁ ନିହାତି ଭାବରେ ଧ୍ୟାନ ଦେଇକି ଛିଡ଼େଇବେ। ଏବେ ଏଇ ଯେଉଁ ଘରୋଇ ଉପଚାର ଭାବରେ ଯେଉଁ ଲିକ୍ୱିଡ଼ଟା ତିଆରି କରୁଛି, ଏଇଟା ହେଉଛି ମୋର ରସୁଣ ଦ୍ୱାରା। ରସୁଣ ଚୋପା ଆଉ ପିଆଜ ଚୋପାରେ ବି ବହୁତ ଫାଇଦା ଅଛି। ଆପଣ ଯଦି ରୋଷେଇ ଘରୁ ରସୁଣ ଚୋପା ଯେତେବେଳେ ୱେଷ୍ଟ ବାହାରୁଛି, ରସୁଣ ଚୋପାକୁ ଯଦି ଆପଣ ପାଣିରେ ବତୁରେଇକି ରଖିଦେଉଛନ୍ତି, ରସୁଣ ଚୋପା ଆଉ ପିଆଜ ଚୋପାକୁ ଯଦି ପାଣିରେ ବତୁରେଇକି ରଖିଦେଉଛନ୍ତି କିମ୍ବା ଗ୍ରାଇଣ୍ଡିଙ୍ଗ କରିକି ତା'ର ଗୋଟେ ପୁରାପୁରି ତରଳ ପେଷ୍ଟ ଗୋଟେ ବନେଇ ଦେଇକିରି ତାକୁ ଖରାରେ 2 ଦିନ ରଖିକି ତାପରେ ଯାଇକି ତାକୁ ଲିକ୍ୱିଡ଼ ଫର୍ଟିଲାଇଜର୍ ଭାବରେ ଯଦି ଆପଣ ସ୍ପ୍ରେ କରୁଛନ୍ତି, କୌଣସି ମନ୍ଦାର ଗଛ ହେଉ କିମ୍ବା କୌଣସି ସେବତୀ ଗଛ, କୌଣସି ପୋକ ଆପଣଙ୍କର ଲାଗିବନି। କିନ୍ତୁ ଏଠାରେ ମୁଁ ହେଉଛି ଯେହେତୁ ଆପଣଙ୍କ ସହିତ ସେୟାର କରିବି ବହୁତ ଜଲ୍ଦି, ସେଥିପାଇଁ ଏଠାରେ ମୁଁ ରସୁଣ ନେଇଛି। ତ ରସୁଣ ଚୋପା ବି ନେଲେ ବହୁତ ବଢ଼ିଆ ପ୍ରଫିଟ୍ ଅଛି, କିନ୍ତୁ ମୁଁ ରସୁଣ ନେଇଛି। ରସୁଣ ଏଠାରେ 3ରୁ 4 ପାଖୁଡ଼ା ନେବେ, ଜମାରୁ ବି ଅଧିକ ନାହିଁ। ତ 3-4 ପାଖୁଡ଼ାରେ ବି ବହୁତ ଭଲ ଫାଇଦା ଅଛି। ଏବେ 3-4 ପାଖୁଡ଼ା ନେଲି, ତାକୁ ହେଉଛି ଭଲ ଭାବରେ ପେଷ୍ଟ କରିନେଲି। କରିସାରିବା ପରେ ତାକୁ ପାଣିରେ ଗୋଳେଇକି ଏବେ ରଖିଦେବି ଖରାରେ ନିହାତି ଭାବରେ 2ରୁ 3 ଘଣ୍ଟା। ଏବେ 2ରୁ 3 ଘଣ୍ଟା ହେଇଗଲା, ଏବେ ତାକୁ ଛାଣି ନେବା। ଛାଣି ନେଲେ ସ୍ପ୍ରେ ବୋଟଲରେ ଯେତେବେଳେ ଆମେ ସ୍ପ୍ରେ କରିବା, ଏଇ ରସୁଣ ଗୁଡ଼ିକ ଚିପକି ଯିବ, ସ୍ପ୍ରେ ବୋଟଲ ଖରାପ ହେଇଯିବ। ସେଥିପାଇଁ ଏଠାରେ ଛାଣି ନେଲି। ଏକୁ ଆଉ ଥରେ ଆପଣ ମଧ୍ୟ ବ୍ୟବହାର କରିପାରିବେ। ପାଣିରେ ଦେଇକି ତାକୁ ପୁଣି ଗୋଟେ ଦିନ ଭିଜେଇକି ରଖିକି ଆଉ ନେକ୍ସଟ ଦିନ ପୁଣି ତାକୁ ବ୍ୟବହାର କରିପାରିବେ। କିନ୍ତୁ ମୁଁ ଏଠାରେ ଫିଙ୍ଗି ଦେଉଛି। ତ ଏବେ ଦେଖିପାରୁଥିବେ, ଏବେ ମୋର ପ୍ରଥମେ ମୁଁ ସେବତୀ ଗଛରେ ସ୍ପ୍ରେ କରିଦେଲି। ତାପରେ ଏଠାରେ ଚାଲି ମନ୍ଦାର ଗଛ ଦିକେ। ତ ମନ୍ଦାର ଗଛରେ ସ୍ପ୍ରେ କଲେ ଆପଣ ଭାବୁଥିବେ ଠାକୁର ପୂଜାରେ ଲାଗିବ ରସୁଣ, ରସୁଣ ଚୋପା ହେଉ କିମ୍ବା ରସୁଣକୁ ଆମେ କିପରି ଭାବରେ ସ୍ପ୍ରେ କରିପାରିବା, କାହିଁକିନା ଫୁଲ ତ ଯେହେତୁ ଠାକୁରଙ୍କ ଉପରେ ଲାଗିବ। କିନ୍ତୁ ଆପଣ ହେଉଛି ଏଠାରେ ରସୁଣ ଯେଉଁ ଚୋପା କି ରସୁଣ ଯେଉଁ ଆମେ ଛେଚିକି ଯେଉଁ ତା'ର ପେଷ୍ଟଟା ବନେଇକି ଯେଉଁ ସ୍ପ୍ରେ କରୁଛନ୍ତି, ଏଥିରେ କିଛି ଖରାପ ନାହିଁ। କିନ୍ତୁ ଆମେ ଧର ସ୍ପ୍ରେ କରୁଛନ୍ତି, କିନ୍ତୁ ଗୋଟେ ଦିନ ପରେ ନିହାତି ଭାବରେ ପୋକ ମରିକି ରହିଯିବେ। ପୋକ ମଲା ପରେ ଆପଣ ନର୍ମାଲି ପାଣିରେ ଆପଣ ତାକୁ ଧୋଇ ଦେଇପାରିବେ, ଘଣ୍ଟେ ପରେ ନହେଲେ ଧୋଇ ଦେଇପାରିବେ ବି, ବହୁତ ବଢ଼ିଆ ହେବ। ଆମେ ଯେତେବେଳେ ସାଧାରଣତଃ ବଡ଼ ବଡ଼ ଜୁଆ ପୋକ ଲାଗିଥାନ୍ତି, ବିଷ ସ୍ପ୍ରେ କରିଥାନ୍ତି। ବିଷଟା ହେଉଛି ବଡ଼ ବଡ଼ ଜୁଆ ପୋକ ପାଇଁ ବଢ଼ିଆ କାମ ଦେବ, କିନ୍ତୁ ସେଟା ଯେହେତୁ ହେଉଛି ହାଇ ପାୱାର ରହୁଛି, ଏଇ ଚୁନି ଚୁନି ପୋକ ଲାଗିବା ସମୟରେ ଯଦି ଆପଣ ସେଇ ହାଇ ପାୱାର ବିଷ ପକାଉଛନ୍ତି, ତାହେଲେ ଆପଣଙ୍କର ଗଛ ଉପର ବ୍ରାଞ୍ଚ ଗୁଡ଼ିକ ପୋଡ଼ିବା ଷ୍ଟାର୍ଟ ହେବ କିମ୍ବା ଖରାପ ହେବାକୁ ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ଏଠାରେ ଘରୋଇ ଉପଚାର ମୁଁ କରିଲି। ଘରୋଇ ଉପଚାର ଦ୍ୱାରା ଆପଣ ଯଦି ବି ଆଇଁଷ ଭାବୁଛନ୍ତି, ତାକୁ ଆପଣ ପାଣି ଘଣ୍ଟେ ପରେ ଆପଣ ପାଣି ମଧ୍ୟ ସ୍ପ୍ରେ କରିକି ସେ ସବୁ ବ୍ରାଞ୍ଚ ଟୋଟାଲ୍ ଆପଣ ଧୋଇପାରିବେ ମଧ୍ୟ। ତ ଏଠାରେ ମୁଁ ଆଗେ ହେଉଛି ରସୁଣ ସ୍ପ୍ରେ କରିଦେଲି। ରସୁଣ ଚୋପାର ଯେଉଁ ଆମର ଯେଉଁଟାକି ତିଆରି କରିଥିଲି ଲିକ୍ୱିଡ଼ ଫର୍ଟିଲାଇଜର ଭାବରେ, ତାକୁ ତ ଆଗେ ପ୍ରଥମେ ମୁଁ ସ୍ପ୍ରେ କରିଦେଲି। ସ୍ପ୍ରେ କରିବାର 2 ଘଣ୍ଟା ପରେ ତାକୁ ନର୍ମାଲି ପାଣିରେ ଦେବି ସବୁ ବ୍ରାଞ୍ଚ ଗୁଡ଼ିକ ଯେମିତି ପୁରାପୁରି ଭଲ ଭାବରେ କ୍ଲିନ୍ କରିଦେବି, ଯେମିତିକି ଫୁଲ ତୋଳିଲା ବେଳେ ଆଉ କିଛି ମନରେ ଦ୍ୱନ୍ଦ୍ୱ ଆସିବନି। ଏଇଟା ହେଉଛି ଶ୍ଵେତ ମନ୍ଦାର, ଯେଉଁଟାକି ମୁଁ ଡାଳରୁ ଲଗେଇଥିଲି ଆଉ ବଢ଼ିଆ ଭାବରେ ଚୁନି ଚୁନି କଢ଼ ଆସିଲାଣି। ସେଥିରେ ବି ମଧ୍ୟ କିଛି ହାଲକା ଭାବରେ ସ୍ପ୍ରେ କରିଦେଲି। ତାପରେ ତାକୁ 2 ଘଣ୍ଟା ପରେ ନର୍ମାଲ ପାଣିରେ ସ୍ପ୍ରେ କରିଦେଲି। ଏବେ ଗୋଟେ ଦିନ ପରେ ଦେଖନ୍ତୁ, ସବୁ ଫୁଲ ଫୁଟିଛି। ଆଉ ଯେଉଁ କଢ଼ରେ ମୋର ହେଇଥିଲା ପୋକ, ଧଳା ଧଳା ପୋକ, ତ ସେ କଢ଼ ବି ଆପଣ ଏବେ ଦେଖିପାରୁଥିବେ କେତେ କ୍ଲିନ୍ ହେଇଯାଇଛି ଦେଖନ୍ତୁ, ଆଉ ଗୋଟେ ବି ପୋକ ନାହିଁ। ଆଶା କରୁଛି ଆପଣମାନଙ୍କୁ ଆଜିର ଏ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ କରି ଆସିଛନ୍ତି କିମ୍ବା ମୋର ଭିଡ଼ିଓଟିକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ, ଯେମିତିକି ଘରୋଇ ଉପଚାର ଜାଣିବା ସହିତ କିଛି କିଛି ନୂଆ ନୂଆ ଟିପ୍ସ ମଧ୍ୟ ଜାଣିପାରିବେ। ଏଇ ମନ୍ଦାରଟା ଆପଣମାନଙ୍କୁ କିପରି ଲାଗୁଛି ସାଙ୍ଗମାନେ, ନିହାତି ଭାବରେ ମଧ୍ୟ ଜଣାଇବେ। ଏଇ ମନ୍ଦାରଟା ମୋର ବହୁତ ପସନ୍ଦ। ଆପଣମାନଙ୍କୁ ସବୁ ମନ୍ଦାର ଠାରୁ କେଉଁଟା ଭଲ ଲାଗୁଛି କହିବି। ରହିଲି, ଜୟ ଜଗନ୍ନାଥ।